ଧାବିକା ହିମା ଦାସଙ୍କୁ ଆସାମର ଡିଏସ୍ପି ଭାବରେ ନିଯୁକ୍ତି ଦିଆଯାଇଛି। ଆସାମରେ ଆୟୋଜିତ ଏକ ସମାରୋହରେ ହିମା ଦାସଙ୍କୁ ପୋଲିସ ଡିଜି ଜ୍ୟୋତି ମହାନ୍ତ ସମ୍ବର୍ଦ୍ଧିତ କରିଥିଲେ। ହିମା ଦାସଙ୍କୁ ଡିଏସ୍ପି ଭାବରେ ନିଯୁକ୍ତି ଦେବା ରାଜ୍ୟପାଳ ଏକ ଗର୍ବର ବିଷୟ ବୋଲି ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ଟ୍ୱିଟ୍ କରିଛନ୍ତି। ହିମାଙ୍କ ନିଯୁକ୍ତି ଅନ୍ୟ ଖେଳାଳିଙ୍କୁ କ୍ରୀଡ଼ା କ୍ଷେତ୍ରରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ପ୍ରେରଣା ଯୋଗାଇବ ବୋଲି ସେ ଲେଖିଛନ୍ତି। ଗତ ଗୁରୁବାର ହୋଇଥିବା ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସ 200 ମିଟର ଦୌଡ଼ରେ ହିମା ସ୍ୱର୍ଣ୍ଣ ପଦକ ପାଇଥିଲେ। ଆସନ୍ତା ବର୍ଷ ହେବାକୁ ଥିବା ଟୋକିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ଧାବିକା ହିମା ଦାସଙ୍କୁ ଆସାମର ଡିଏସ୍ପି ଭାବରେ ନିଯୁକ୍ତି ଦିଆଯାଇଛି। ଆସାମରେ ଆୟୋଜିତ ଏକ ସମାରୋହରେ ହିମା ଦାସଙ୍କୁ ପୋଲିସ ଡିଜି ଜ୍ୟୋତି ମହାନ୍ତ ସମ୍ବର୍ଦ୍ଧିତ କରିଥିଲେ। ହିମା ଦାସଙ୍କୁ ଡିଏସ୍ପି ଭାବରେ ନିଯୁକ୍ତି ଦେବା ରାଜ୍ୟପାଳ ଏକ ଗର୍ବର ବିଷୟ ବୋଲି ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ଟ୍ୱିଟ୍ କରିଛନ୍ତି। ହିମାଙ୍କ ନିଯୁକ୍ତି ଅନ୍ୟ ଖେଳାଳିଙ୍କୁ କ୍ରୀଡ଼ା କ୍ଷେତ୍ରରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ପ୍ରେରଣା ଯୋଗାଇବ ବୋଲି ସେ ଲେଖିଛନ୍ତି। ଗତ ଗୁରୁବାର ହୋଇଥିବା ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସ 200 ମିଟର ଦୌଡ଼ରେ ହିମା ସ୍ୱର୍ଣ୍ଣ ପଦକ ପାଇଥିଲେ। ଆସନ୍ତା ବର୍ଷ ହେବାକୁ ଥିବା ଟୋକିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି।